ପାଣି କମିଛି, ବନ୍ୟାର ପ୍ରକୋପ କମିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଖୋର୍ଦ୍ଧା ଓ ଯାଜପୁରରୁ ଏମିତି କିଛି ଚିତ୍ର ଆସୁଛି ବନ୍ୟା ବିପନ୍ନଙ୍କର। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଓରବରସିଂ, ନରଣଗଡ଼, ବ୍ରଜମୋହନପୁର ପଞ୍ଚାୟତର ଅନେକ ଗାଁ ଏବେ ବି ପାଣି ଘେରରେ। ଗାଁ ମଝିରେ ଆଣ୍ଠୁଏ ଉଚ୍ଚର ପାଣି ଆଉ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଦିନରାତି ବନ୍ୟା ବିପନ୍ନଙ୍କର ସମୟ କଟୁଛି ଛାତ ଉପରେ। ସରକାରଙ୍କ ପକ୍ଷରୁ ଏବେ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗାଁ ଚାରିପାଖରେ ପାଣି ଘେରି ରହିଥିବାରୁ ଯାଆସ କରିବା ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା ପାଲଟିଛି। ରାଜୁଆ ନଦୀରେ ବନ୍ୟା ପାଣି ପରେ ଖୋର୍ଦ୍ଧାର ଅନେକ ଗାଁରୁ ଏପରି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସୁଛି। ସେପଟେ ସୁବର୍ଣ୍ଣରେଖା ବନ୍ୟାରେ କିଛିଟା ସୁଧାର ଆସିଛି, କିନ୍ତୁ ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ। ବନ୍ୟା ବିପନ୍ନଙ୍କ ପାଖରେ ଆବଶ୍ୟକ ସାମଗ୍ରୀ ପଠାଇବା ପାଇଁ ସରକାରୀ ଉଦ୍ୟମ ଜାରି ରହିଛି। ବନ୍ୟା ପାଣି ହେକ୍ଟର ହେକ୍ଟର ଜମିର ଚାଷକୁ ଉଜାଡ଼ି ଦେଇଛି। ଖୋର୍ଦ୍ଧାରେ କେମିତି ରହିଛି ବନ୍ୟା ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବର୍ଷା ନାହିଁ, ବନ୍ୟା ନାହିଁ, ପାଣି ଛାଡ଼ିଲାଣି, ନଦୀରୁ କମିଲାଣି, କିନ୍ତୁ ଏବେ ବି ଦୁର୍ଗତଙ୍କର ଦୁଃଖ ଦୁର୍ଦ୍ଦଶା କମିନି କି? କ'ଣ ଚିତ୍ର ସବୁ ଆସୁଛି ଖୋର୍ଦ୍ଧାର ଆଭ୍ୟନ୍ତରୀଣ ଅଞ୍ଚଳରୁ ବା ବିଭିନ୍ନ ଗାଁରୁ, ବିଶେଷ କରି ଓରବରସିଂ, ନରଣଗଡ଼, ବ୍ରଜମୋହନପୁରରୁ?
ଧୀରେ ଧୀରେ କମୁଛି, କିନ୍ତୁ ଯଦି ଦେଖିବେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ସେଇ ଯୋଉ ପ୍ରପୀଡ଼ିତ ଗାଁ ଗୁଡ଼ିକରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଛାଡ଼ିନି। ଏବଂ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲାର ଯୋଉ ଅନେକ ଗାଁ ରହିଛି, ପାଖାପାଖି 15ଟି ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ଏବଂ ଯଦି ଦେଖିବେ ଗାଁର ଚାରିକର ମଧ୍ୟ ପାଣି ଘେରିକି ରହିଛି। ଏବଂ ଆମେ ଯୋଉଟା ଦେଖୁଥିଲେ ଚିତ୍ର ବେଶୀ ସଙ୍ଗୀନ ହେଇଛି ଚିତ୍ର, ଯଦି ଦେଖିବେ ହିରିମୂଳ କଥା କୁହନ୍ତୁ ଏବଂ ସର୍ଦ୍ଧାପୁର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ରହିଛି। ଏବଂ ଯାହା ରହିଥିଲା ସୂଚନା ଯେ ଆମର ତିରିମଲ ଠାରେ ଯୋଉ ରାଜୁଆ ନଦୀରେ ଯୋଉ 300 ଫୁଟର ଘାଇ ସୃଷ୍ଟି ହେଇଥିଲା ଏବଂ ଘାଇର ପାଣି ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଜଳରେ, ଖୋର୍ଦ୍ଧା ଅଞ୍ଚଳରେ ପ୍ରବେଶ କରିଥିଲା ଏବଂ ଏ ପାଣି ମଧ୍ୟ ଯେହେତୁ ଛାଡ଼ିବାର ନାଁ ନେଉନି ଏବଂ ଯାହାଫଳରେ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ଇଏ ଯେହେତୁ ତଳିଆ ଅଞ୍ଚଳ ରହିଛି, ତେଣୁ ଅନ୍ୟାନ୍ୟ ଦିଗକୁ ଯିବା ପାଇଁ ମଧ୍ୟ ଏହାର କୌଣସି ପଥ ମଧ୍ୟ ନାହିଁ, ଯାହାଫଳରେ ଏଇ ଗାଁ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପାଣି ଘେରି ରହିଛି ଏବଂ ଅନେକ ଲୋକ ବର୍ତ୍ତମାନ ଏବେ ବି ସୁଦ୍ଧା ଛାତ ଉପରେ ଆଶ୍ରୟ ନେଉଛନ୍ତି ଏବଂ ରନ୍ଧା ଖାଦ୍ୟକୁ ମଧ୍ୟ ଅପେକ୍ଷା କରିଛନ୍ତି। କିଭଳି ଭାବରେ ରିଲିଫ ପକ୍ଷରୁ ଯୋଉ ରନ୍ଧା ଖାଦ୍ୟ ଦିଆଯାଏ ତାହାକୁ ମଧ୍ୟ ନିର୍ଭର କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଅନେକ ଗାଁ ବର୍ତ୍ତମାନ ଚାରିକରେ ଜଳ ରହିଥିବାରୁ ସେମାନେ ମଧ୍ୟ ବୋଟ ମାଧ୍ୟମରେ ଯିବା ଆସିବା କରୁଛନ୍ତି, ଯାତାୟାତ।
ରମେଶ, ଗୋଟିଏ କଥା ହଉଛି ଯେ ପାଣି କମୁଛି, କିନ୍ତୁ ତାପରେ ଯୋଉ ଅସୁବିଧା ସ୍ଥିତି ଆସେ, କାରଣ ସ୍ୱାସ୍ଥ୍ୟ ପରିମଳକୁ ନେଇ ଗୋଟେ ବଡ଼ ସମସ୍ୟା ଆସେ। ସନ୍ତସନ୍ତିଆ ପରିବେଶରେ ଲୋକେ ଥାଆନ୍ତି, ସ୍ନାନ ଶୌଚ ପାଇଁ ଅସୁବିଧା ହେଇଥାଏ, ଭଲ ପିଇବା ପାଣି ମିଳେନି, ଦୂଷିତ ପାଣି ହେଇଯାଏ। ତ ତାରି ଭିତରେ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସେ, ବିଭିନ୍ନ ରୋଗ ବ୍ୟାପେ, ମହାମାରୀ ବ୍ୟାପେ। ତ ଏ ଆଶଙ୍କା ବର୍ତ୍ତମାନ ଆସୁଛି କି ବର୍ତ୍ତମାନ?
ନିଶ୍ଚୟ ଭାବରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଯଦି ଦେଖିବା ଆମେ ଚାଷ କ୍ଷେତ୍ର ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜଳ ପାଖାପାଖି 10-12 ଦିନ ଖଣ୍ଡେ ଏମିତି ପାଣି ବିଭିନ୍ନ ଜମି ମାନଙ୍କରେ ରହିଯିବା ଫଳରେ ବର୍ତ୍ତମାନ ସେମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି, ଉଜୁଡ଼ି ଯାଇଛି। ଆମେ ମଧ୍ୟ ସେ ଚିତ୍ରକୁ ଗତକାଲିଠୁ ବର୍ତ୍ତମାନ ଦେଖି ଆସୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଜମି ଗୁଡ଼ିକ ଜଳମଗ୍ନ ଥିଲା ଏବଂ ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ଏବଂ ଦ୍ୱିତୀୟ ପକ୍ଷରେ ଯଦି ଦେଖିବା, ଯୋଉ ସ୍ୱାସ୍ଥ୍ୟ ସମସ୍ୟା କଥା କହୁଛନ୍ତି ଯେ ବିଭିନ୍ନ ନିଶ୍ଚୟ ଅନେକ ଦୁରାରୋଗର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଗତକାଲି ମଧ୍ୟ ଆମେ ଦେଖିଥିଲୁ କେତେକ ଗାଁକୁ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଯାଇଥିଲେ ଏବଂ ସେଠିକାର ଯୋଉ କୂଅ ମାନେ ଅଛି ସେଥିରେ କେମିତି ବ୍ଲିଚିଂ ପାଉଡର ପକେଇବେ ତାର ମଧ୍ୟ ବ୍ୟବସ୍ଥା କରୁଥିଲେ। ଏବଂ ଅନ୍ୟ ଯୋଉ ରହିଛି ଯେ କିଭଳି ଭାବରେ କିଏ କେମିତି କୌଣସି ରୋଗରେ ପଡୁଛି ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ତାର ମଧ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ଦେଖୁଥିଲେ। କିନ୍ତୁ ତଥାପି ବର୍ତ୍ତମାନ ଯେପର୍ଯ୍ୟନ୍ତ ପାଣି ଛାଡ଼ିନି ସେ ପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା କମିନି ବୋଲି ଆମେ ନିଶ୍ଚୟ ଭାବରେ କହିବା। କାହିଁକିନା ଯେପର୍ଯ୍ୟନ୍ତ ଗାଁ ଗୁଡ଼ିକରେ ସେଭଳି ଭାବରେ ପାଣି ରହିଛି ଏବଂ ସେମାନେ ମଧ୍ୟ ଉପରେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଏବଂ ପାଣି ଘେରରେ ରହୁଛନ୍ତି, ଯେତେବେଳେ ଯାତାୟାତ କରୁଛନ୍ତି ଡଙ୍ଗା ଓ ଅନେକ ସମୟରେ ମଧ୍ୟ ପାଣି ଦେଇକି ଯାତାୟାତ କରୁଛନ୍ତି, ତେଣୁ ବାରମ୍ବାର ପାଣି ସଂସ୍ପର୍ଶରେ ଯୋଉମାନେ ଆସୁଛନ୍ତି ନିଶ୍ଚୟ ଭାବରେ କୁଣ୍ଡିଆ ରୋଗ କୁହାଯାଉ ବା ଜର ରୋଗ କୁହାଯାଉ, ଏଭଳି ରୋଗ ହବାର ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ତେବେ ଲଗାତାର ଭାବେ ଯେତେ ଦିନ ପାଣି ରହିବ ସେତେ ଦିନ ଏଇ ଅଞ୍ଚଳର ଲୋକମାନେ ନିଶ୍ଚୟ ଭାବରେ ଦୁର୍ଦ୍ଦଶା ଭୋଗିବେ। ଅନ୍ୟାନ୍ୟ ଯୋଉ ସମସ୍ୟା ରହିଛି ତାହା ମଧ୍ୟ ଉପୁଜିବାର ଗୋଟେ ବଡ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ନିଶ୍ଚୟ ଭାବରେ ଆମେ ଅପେକ୍ଷା କରିବା ଯେ ଯେପର୍ଯ୍ୟନ୍ତ ପାଣି ଛାଡୁନି ସେ ପର୍ଯ୍ୟନ୍ତ ଏମାନେ କିଭଳି ଭାବେ ରହିବେ। ତେଣୁ ଅଧିକା ସ୍ୱାସ୍ଥ୍ୟ ଟିମ୍ ଏ ଅଞ୍ଚଳରେ ମୁତୟନ ହେବା ପାଇଁ ଆବଶ୍ୟକ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି ଏବଂ ଯୋଉ ସାନିଟାରୀ ସିଷ୍ଟମ ଯୋଉ ରହିଛି ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରିବା ପାଇଁ ଆବଶ୍ୟକ ବର୍ତ୍ତମାନ ରହିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।